ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଏଠି ନେଇଛି ଲେମ୍ବୁ। ମୁଁ ଏଠି ନେଇଛି ଲେମ୍ବୁ। ଦେଖନ୍ତୁ, ଲେମ୍ବୁ ସବୁ ପାଚିଗଲାଣି। ମୁଁ ଆଜି ଏମିତି ଗୋଟେ ଜିନିଷ ଦେଖେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଲେମ୍ବୁଟାକୁ ଖାଇପାରିବେ 6 ମାସ ପର୍ଯ୍ୟନ୍ତ। ଲେମ୍ବୁକୁ ରଖିକିରି, ଗଛରୁ ତ ଝଡ଼ିଯିବ, ହେଲେ ଘରେ ରଖିକି ଆପଣମାନେ ଖାଇପାରିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ମୋ ଘରେ ମୁଁ ଯାହା ବି କରୁଛି, ଆଜି ଲେମ୍ବୁଟା ତ ରୋଷେଇ କରିବିନି, ଆପଣଙ୍କୁ ଦେଖେଇବି କେମିତି ଲେମ୍ବୁଟା ରଖିବି ମୁଁ 6 ମାସ ପର୍ଯ୍ୟନ୍ତ, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଏଠି ଲେମ୍ବୁ ନେଇଛି। କ'ଣ କରିବା? ତାକୁ କାଟି ନେବା, ଫାଳ କରିନେବା। ଦେଖନ୍ତୁ, ଲେମ୍ବୁ ଗୁଡ଼ା କେମିତି ପାଚି ଯାଇଛି, ସୁନ୍ଦର ପୁରା ହଳଦୀ ହଳଦୀ ହେଇଯାଇଛି ତା ଭିତରଟା। ବାବାରେ, ପୁରା ବଢ଼ିଆ ସେ ଲେମ୍ବୁଟା ପାଚିଛି। ତାକୁ ସବୁ ବର୍ତ୍ତମାନ କାଟି ନେବା। ଲେମ୍ବୁ ଗୁଡ଼ା କାଟି ନେବା। ନିହାତି ସମସ୍ତେ ଏମିତି କର। ମୁଁ ଏଠି ସବୁ ଲେମ୍ବୁ କାଟି ନେଇଛି। ଦେଖନ୍ତୁ, ଲେମ୍ବୁଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ କ'ଣ କରିବା, ଦେଖେଇବି ଆପଣମାନଙ୍କୁ କେମିତି କଲେ ରହିବ 6 ମାସ ପର୍ଯ୍ୟନ୍ତ, ଆପଣମାନେ ଖାଇପାରିବେ ଲେମ୍ବୁ। ମୁଁ ଏଠି ନେଇଛି ଲେମ୍ବୁ ଚୁପୁଡ଼ିବା ପାଇଁ, ଏଠି କାଟି ଦେଇଛି। ବର୍ତ୍ତମାନ ଲେମ୍ବୁ ସବୁ ଚୁପୁଡ଼ିବା। ଏଠି ତ ଭରୁନି, ବଡ଼ ବଡ଼ ହେଇଛି। ଆମେ ହାତରେ ଚୁପୁଡ଼ି ଦେବା ଭଲସେ। ଦେଖନ୍ତୁ, ଚୁପୁଡ଼ି ଦେଇଛି ଲେମ୍ବୁଟା। ଲେମ୍ବୁଟା ଭଲ ଭାବେ ଚୁପୁଡ଼ି ଦେବା। ବର୍ତ୍ତମାନ ମୋର ଲେମ୍ବୁ ସବୁ ଚୁପୁଡ଼ା ସରିଗଲା। ଦେଖନ୍ତୁ, ମୁଁ ପୁରା ସବୁ ବଢ଼ିଆ ସେ ଚୁପୁଡ଼ି ଦେଇଛି, ଚୋପା ବାହାର କରିଦେଇଛି। ଏଠି ରସ ଗୁଡ଼ା ସବୁ ଅଛି, ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଏଠି ଡବା ନେଇ ନେଇଛି। ଦେଖନ୍ତୁ, ଲେମ୍ବୁ ରସ ଗୁଡ଼ାକ ଡବା ନେଇଛି। ଡବା ଦେଖାଯାଉଛି ଆପଣମାନଙ୍କୁ? ଦେଖାଉଛି, ଭଲସେ ଦେଖାଯାଉନି। ବର୍ତ୍ତମାନ ଡବା ନେଇଛି। ଏ ଲେମ୍ବୁ ରସ ଏଠି ଛାଙ୍କୁଣି ଦେଇକିରି ଆମେ କ'ଣ କରିବା ନା ଛାଙ୍କି ଦେବା। ବର୍ତ୍ତମାନ ଲେମ୍ବୁ ରସଟାକୁ ଆମେ ଭଲସେ ଛାଙ୍କି ଦେବା। ଛାଙ୍କି ଦେଲେ ତା'ର ଯେଉଁ ମଞ୍ଜିଟା ଥିବ, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ତାର ଯେଉଁ ରସ ଗୁଡ଼ା ଥାଏ ସେଗୁଡ଼ା ବି ଯିବନି ପାଣି ଭିତରକୁ। ଦେଖନ୍ତୁ, ଏଇ ଜିନିଷଟା ଖାଲି ପାଣିଟା ଯିବ। ଏଇଟାକୁ ଆମେ ଛାଙ୍କିକି ବାହାର କରିନେବା। ଆଚାର ବି ବନେଇଛି। ଲେମ୍ବୁ ସରିଗଲାଣି, ଆସି ଗଛରୁ ସବୁ ଗଳି ପଡ଼ୁଛି, ବର୍ତ୍ତମାନ ପାଚିଗଲାଣି।
ବନେଇକି ରଖିଲେ ଆପଣମାନେ 6 ମାସ ପର୍ଯ୍ୟନ୍ତ ରଖିପାରିବେ ଲେମ୍ବୁ ରସଟା ଘରେ। ମୁଁ ବର୍ତ୍ତମାନ ଛାଙ୍କି ଦେଇଛି, ଦେଖନ୍ତୁ ରସଗୁଡ଼ା ସବୁ ଡବାରେ। ଆପଣମାନେ ଚାହିଁଲେ କାଚ ଡବାରେ ବେଶୀ ଭଲ ହୁଏ। ଏବେ କ'ଣ କରିବେ, ଲୁଣ ଦେଇଦେବା। ଲୁଣ ମୁଁ 2 ଚାମଚ ଦେଇଛି। ମୁଁ 10 ପିସ୍ ଲେମ୍ବୁ ନେଇଛି। ବର୍ତ୍ତମାନ ସରିଗଲା। ଆକୁ କ'ଣ କରିବେ ନା, ଯଦି ଆପଣମାନେ ରସ କାଢ଼ିକି ରଖୁଛନ୍ତି ସବୁଦିନ ଖାଇବା ପାଇଁ, ପୁରା 6 ମାସ ରହିବ। ତାକୁ ଡେଲି ସକାଳୁ ଖରାରେ ରଖିବେ, ସନ୍ଧ୍ୟାବେଳକୁ ଘରକୁ ଆଣିବେ। ଡେଲି ଖରାରେ ରଖିବେ, ପୁଣି ଘରକୁ ଆଣିବେ, ଖାଇବେ, ସେ ବଢ଼ିଆ ଲାଗିବ। ଆଠି ଆପଣ ଚାହିଁଲେ କଞ୍ଚା ଜିରା, କଞ୍ଚା ଲଙ୍କା ଟିକେ 2-4 ଦିନ ଖଣ୍ଡେ ଖରା ଦେଇସାରିକି ତାଠି କଞ୍ଚା ଜିରା, କଞ୍ଚା ଲଙ୍କା ଦେଇପାରିବେ, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ମୋର ବର୍ତ୍ତମାନ ଲେମ୍ବୁ ରସଟା ବାହାର କଲି, କେମିତି ରହିବ ସବୁଦିନ ପାଇଁ ଆପଣମାନଙ୍କୁ ସେୟାର କଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।